ଟାଟା ପାୱାର ନାଁରେ ସାଂଘାତିକ ଅଭିଯୋଗ। ଜାତୀୟ ଲୋକ ଅଦାଲତ ନାଁରେ ମିଛ ନୋଟିସ କରି ଅଡୁଆରେ ଟାଟା ପାୱାର। ସମ୍ବଲପୁରରେ ଲୋକ ଅଦାଲତ ଚାଲିଥିବା ବେଳେ ଲକ୍ଷାଧିକ ଟଙ୍କା ବକେୟା ଥିବା ଦର୍ଶାଇ ଲୋକ ଅଦାଲତରେ ହାଜର ହେବା ନେଇ ନୋଟିସ କରାଗଲା। ହେଲେ ଲୋକ ଅଦାଲତରେ ସେ ନେଇ କୌଣସି ମାମଲା ନଥିବାରୁ ଲୋକେ ତାତିଥିଲେ। ଏଥିସହ ମାତ୍ରାଧିକ ଟଙ୍କାର ବିଲ୍ ଆସିଥିବାରୁ ହଙ୍ଗାମା ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ଟାଟା ପାୱାର ନାଁରେ ସାଂଘାତିକ ଅଭିଯୋଗ। ଟିପିଡବ୍ଲ୍ୟୁଡିଏଲ୍ ବର୍ତ୍ତମାନ ଏରିୟର ନାଁରେ ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ କରିବାକୁ ମସୁଦା କରୁଥିବା ଅଭିଯୋଗ ଆଣି ବର୍ତ୍ତମାନ ଲୋକ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି କିଛି ବିଦ୍ୟୁତ ଉପଭୋକ୍ତା, ଯେଉଁମାନଙ୍କୁ ନୋଟିସ୍ ହେଇଥିଲା, କିନ୍ତୁ ଏଠାରେ ତାଙ୍କର ନାଁ ଗନ୍ଧ ନାହିଁ ଏବଂ ଏଠୁ ପହଞ୍ଚିଲା ବେଳକୁ ଟାଟା ପାୱାର କର୍ମଚାରୀ ଫେରାର ଥିବା କଥା ଏମାନେ ଉଲ୍ଲେଖ କରୁଛନ୍ତି, ଯାହାକୁ ନେଇକରି ଏଠି ଗୋଟେ ପ୍ରକାର ହଙ୍ଗାମା ପରିସ୍ଥିତି ଲୋକ ଅଦାଲତ ସାମ୍ନାରେ। ତ ଆମେ ଟିକେ ପଚାରିବା ଯେ କାହାର କେତେ ବିଲ୍। ଏ ମାଉସୀଙ୍କ ଚେହେରାକୁ ଥରେ ଦେଖନ୍ତୁ। ଇଏ କୌଣସି ଫ୍ୟାକ୍ଟ୍ରି ମାଲିକ ନୁହନ୍ତି, କୌଣସି କଳକାରଖାନା ମାଲିକ ନୁହନ୍ତି ଏବଂ ଇଏ କୌଣସି ପ୍ରକାର ବଡ଼ ବ୍ୟବସାୟ କରନ୍ତି ନାହିଁ। ପଚାରିବା, ମାଉସୀ, ତମର ଘରେ କାଣା କାଣା ଚଲାସ ଗୋ?
ଆମର ଘରେ ଅତି ବଡ଼ ହେଲେ ପଙ୍ଖାଟେ ଆଜ୍ଞା, ଟିଭିଟେ, ଆଉ ଏତକା କିଛି ନାଇଁ ନ। ଆପଣ ଚେକିଂ ଯିବେ ବେଲେ ଚାଲୁ, ଆମର ଘର ଦ୍ୱାର ଚେକିଂ କରିବେ, ଆମେ କେନ୍ତା ଘର ବନେଇଛୁ, ପକ୍କା ଘର ଅଛେ ନା ବିଲ୍ଡିଂ ଅଛେ ନା ଝୁପଡ଼ି ଘର ଅଛେ ଯେ ତେବେ ଜାଣିପାରିବେ, ଜାଣିଲୁ।
କେତେ ଟଙ୍କା ବିଲ୍ ହେଇଛି ତମର?
1,35,000।
ଓ ଏରିୟର ଇଟା ଗୋଟା ଅଛି ବୋଲୁଛନ୍।
ହଁ, ଆରଟା ଆଗଲିଟା ଆଇছে ବୋଲୁଛନ୍, ଫି ମାସ ଆମେ ବିଲ୍ ଦଉଛୁ।
ଆଚ୍ଛା, ପକ୍କା ଘରେ କି କଞ୍ଚା ଘରେ?
ହଁ, କଞ୍ଚା ଘରେ, ମାଟିର ଘରେ, ପୁଆଲ ଖପରା ଘରେ। ହଁ।
ଆମେ ଟିକେ ଦେଖମା ବିଲ୍ଟା କହିବି, ଦେଖେଇବେ। ଦେଖ, ଏ ଜୟ ନାରାୟଣ ବାଗ ଆଉଟଷ୍ଟାଣ୍ଡିଂ ଲେଖା 3,66,720। ଏ ମାଉସୀର ଚେହେରା ଟିକେ ଦେଖନ୍ତୁ। ଇଏ ଲାଗୁଛି କୌଣସି ଏକ ହୋଟେଲ ମାଲିକ, ଲାଗୁଛି କୌଣସି ଏକ ମାନେ ବଡ଼ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ କରିଥିବା, କିନ୍ତୁ ତଥାପି ଇଏ ନିରୀହ ସାଦା ସିଧା ଲୋକଙ୍କର 4 ଲକ୍ଷ ଭଳିଆ ବିଲ୍ ଆସିଲା କୋଉଠୁ? ମାଉସୀ, କେତେ ଟଙ୍କା ବିଲ୍ ହେଇଛି ଗୋ? ତମ ନାଁଟା ଟିକେ ଜାଣମା।
3.5 ଲାଖ।
ତମ ନାଁ?
ବାସନ୍ତୀ ବାଗ।
ବାସନ୍ତୀ ବାଗ।
ବାଗ।
ଇରେ ଏତ୍କି ଟଙ୍କା ହେଲା, କାଣା କରୁଛ ଘରେ ଯେ?
କିଛି ନାଇଁ କରୁ। ଆମର ତ ଆଜ୍ଞା ପୁଆଲ ଘର ଥିଲା, ଆର୍ ଏଛିନିକା ତ ହେନ୍ତା ପୁଆଲ ଘର ଅଛେ, ଦୁଇ ବଖରା ଥିଲା।
କେତେ ଲୋକ ରହେସ ଘରେ?
ତିନିଟା।
ତିନି ଲୋକେ ଆପଣଙ୍କର ଏତ୍କି ବିଲ୍, ମାନେ ପାଖାପାଖି 3.5 ଲାଖରୁ 4 ଲାଖ ଟଙ୍କା ବିଲ୍।
ହୁଁ। ହୁଁ।
କାଁ ବୋଲୁଛନ୍?
କାଇଁ ଯାଉଛନ୍ କାଲିକା ଏଲାଉନ୍ସ।
ନି ନ ତ କର୍ମଚାରୀ ତ ନି ନ।
ଆପଣଙ୍କର କେତେ ବିଲ୍ ଥିଲା?
ମୋର 35,000 ଅଛି ଏখানে। ଏରିୟର ମାନେ 2001 ମସିହା କାହିଁ କାହିଁନୁ ଦେଖେଇକିରି ଆଜ୍ଞା ମୋତେ ଲାଲ ବିଲ୍ ଦେଇଛନ୍। ମୁଇଁ ହଁ, ମୁଇଁ ଗଡ଼ପୋଷରୁ ଆସିଥିଲି ଆଜ୍ଞା।
ବିଲ୍ କାଟିବ ବୋଲୁଛନ୍, ଲାଇନ୍ କାଟିବ ବୋଲୁଛନ୍। ବଡ଼ ପୋଷ୍ଟରୁ ନାଇଁ? ଆପଣଙ୍କ ନାଁଟା?
ହଁ, ସୌକିଲାଲ ରୋହିଦାସ।
ଆଚ୍ଛା ମାଉସୀ, ଆପଣଙ୍କର ବିଲ୍ ଟିକେ ଦେଖମା କେତେ ଅଛି। ଇଏ ଦେଖୁଥିବେ, 3,49,894 ଇଏ ରହୁଛି ଏରିୟର। ଏବଂ କଥା ହେଉଛି ଯେ ଇଏ ମାଉସୀ ଦୁଇ ଜଣ ପରିବାର, ୟାଙ୍କର ଦୁଇ ଜଣ ପରିବାର ଘର ଭିତରେ ଦେଖନ୍ତୁ ଏତିକି ଏରିୟର ଧରେଇଦେବା କୋଉଠି ନା କୋଉଠି ଗୋଟେ ଲାଗୁଛି କିଛି ତ ଖେଳ ହେଇଛି। ମାଉସୀ, ତମ ନାଁ କେନ କେନୁ ଆସିଥିଲ?
ହେଁ, ଖଣ୍ଡୁଆଲ।
ତମ ନାଁ କେନ କେନୁ ଆସିଥିଲ?
ଖଣ୍ଡୁଆଲ।
ଖଣୁଆଲୁ ଆସିଥିଲ।
ହଁ, ମୋର୍ ପୁଅ ଆର୍ ମୁଇଁ।
କେ କେ ରହସ ଘରେ? ବୋଲେ କାଣା ଫ୍ୟାକ୍ଟ୍ରି ଚଲାସ ମାନେ?
ନାଇଁ, କିଛି ନାଇଁ।
ଠିକ ଅଛି, ଟିକେ ଆମେ ପଚାରିବା। ଇଏ ଭିଡ଼ ଆପଣ ଦେଖୁଥିବେ ଏଇଥିପାଇଁ ଯେ ଏମାନଙ୍କୁ ଟାଟା ପାୱାର ସମନ କରିଛି, କିନ୍ତୁ ଏଠି ଲୋକ ଅଦାଲତରେ ତାଙ୍କର କିଛି ନାହିଁ। ଆମେ ଟିକେ ପଚାରିବା, ଏ ଚିତ୍ର ଟିକେ ନେବା। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦଉ।
ମୋ ନାଁ ହେଉଛି ପ୍ରଜ୍ଞାମୟୀ ବହିଦାର, ମୁଁ ଆଡଭୋକେସି ପ୍ରାକ୍ଟିସ୍ କରୁଛି।
ହଁ, ଆଚ୍ଛା, ଇଏ ସବୁ ହାତେ ଯେନ୍ ଗୁଡ଼ା ଜିନିଷ କାଣା ଏଇ ସବୁ?
ମୁଁ ଯେତେବେଳେ ଜଷ୍ଟ ଆସିଲି, ଏଠି ପବ୍ଲିକ ବହୁତ ଗୁଡ଼ାଏ ଭିଡ଼ ହେଇଥିଲେ। ମୁଁ କହିଲି କ'ଣ ହେଇଛି? ନାଇଁ, ଟାଟା ପାୱାର ଆମକୁ ନୋଟିସ୍ ପଠେଇଛି। ସବଜେକ୍ଟ ମ୍ୟାଟର ସମସ୍ତେ କ'ଣ ଏସେ ପୁରା ପୁରା ଲେଟର ପଢ଼ିକି ଆସିବେ? ଏତେ ଯଦି ଶିକ୍ଷିତ ଥାନ୍ତେ ଆମ ଏଠି ତ ତାହେଲେ ଲୋକ କୋର୍ଟ ତ ବନ୍ଦ ହେଇକି, କୋର୍ଟର ଦରକାର ନାହିଁ।
କଣ ଲେଖା ହେଇଛି ଏଠି?
ସବଜେକ୍ଟ ମ୍ୟାଟର ବୋଲ୍ଡ ଲେଟର ଦେଖନ୍ତୁ ଲେଖା ହେଇଛି,
ହଁ,
participating in National Lok Adalat, vide date 14/3/2026।
ଆମେ ଟିକେ ହାତରେ ୟାକୁ ଟିକେ ନେଇପାରିବୁ ହାତରେ?
ଆପଣ
ଦେଖନ୍ତୁ, ଇଏ ଲେଖା ହେଇଛି କ'ଣ ଯେ intimation for participation in National Lok Adalat schedule 14/3/2026। ଆପଣ ଦେଖୁଥିବେ ବୈଶାଖ ଭୋଇଙ୍କୁ ୟା ନୋଟିସ୍ ହେଇଛି, କିନ୍ତୁ ଲୋକ ଅଦାଲତରେ କୌଣସି ପ୍ରକାର ସମନ ନାହିଁ ବା କୌଣସି ପ୍ରକାର କେସ୍ ନାହିଁ। ତେବେ ପବ୍ଲିକକୁ ହଇରାଣ।
ଡିଏଲଏସ୍ଏ କୁ ଯିବେ ନା ଟିପିଡବ୍ଲ୍ୟୁ କୁ ଯିବେ ନା ଥାନାକୁ ଏଫଆଇଆର ଦେବାକୁ ଯିବେ?
ଆମେ ଟିକେ ପଚାରିବା ଏଠିକାର ଯିଏ ଓକିଲ ଅଛନ୍ତି।
ପବ୍ଲିକକୁ ନ୍ୟାୟ ଦରକାର।
ମ୍ୟାଡ଼ାମ, ଇଏ କିନ୍ତୁ ଲୋକ ଅଦାଲତରେ କିଛି ପେଣ୍ଡିଂ ନାହିଁ ଭଳିଆ କେସ୍,
ନୋ, ତାଙ୍କର ମ୍ୟାଡମଙ୍କ ଡିଏଲଏସ୍ଏ ମ୍ୟାଡମଙ୍କର ଏଠି ସିଗ୍ନେଚର, ମାନେ କୋର୍ଟ ସିଗ୍ନେଚର ବି ନାହିଁ। ଏଠି ଦେଖନ୍ତୁ, ଏନଫୋର୍ସମେଣ୍ଟ ଆସେସମେଣ୍ଟ ସେଲ୍ର ସିଗ୍ନେଚର ଅଛି, ଅଥରାଇଜଡ।
ଏଟା ଗୋଟେ ଜାଲିଆତି ହେଇଛି।
ଜାଲିଆତି ହେଇଥିବ ନିଶ୍ଚୟ।
କହି ତ ପାରିବାନି, ଜାଲିଆତି ହେଇଥିବ। ଏମିତି ତ ବହୁତ ପ୍ରାଇଭେଟ ଗୁଡ଼ାଏ କମ୍ପାନୀ ଆସିକି ଏମିତି ନୋଟିସ୍ ପଠେଇବେ, ଲୋକଙ୍କୁ ହଇରାଣ କରିବେ ଆଉ ପଇସା ନେଇକି ଯିବେ।
ନିଶ୍ଚିତ ଭାବରେ ଆପଣ ଶୁଣିଲେ ତ ଯେ କିଭଳି ଭାବରେ ଲୋକ ଅଦାଲତ ନାଁରେ ଟାଟା ପାୱାର ଲୋକଙ୍କୁ ଭଣ୍ଡଉଛି, ଇଏ ତାର ଗୋଟେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଏଠି ହାତରେ ବଞ୍ଚ ଅଫ୍ ଫାଇଲ୍ ଆପଣ ଯୋଉଟା ଦେଖୁଛନ୍ତି, ଇଏ ଲୋକ ଅଦାଲତ ନାଁରେ ଲୋକଙ୍କୁ ଭୟ ବୁଲାଉଥିବା ବା ଭୟ ଦେଖାଉଥିବା ଟାଟା ପାୱାର ଅସଲି ଚେହେରା ସାମ୍ନାକୁ ଆସିଛି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।